ଚଳିତ ନିର୍ବାଚନ ଏକ ଅଦ୍ଭୁତପୂର୍ବ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶା ପରିପ୍ରେକ୍ଷୀରେ ଏହି ନିର୍ବାଚନ ଅନେକାଂଶରେ ଏକ ଭିନ୍ନ ପରିଦୃଶ୍ୟକୁ ଦର୍ଶାଉଛି। ଗୋଟିଏ ପଟେ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ବିଜେଡି କ୍ଷମତାକୁ ଜାବୁଡ଼ି ଧରି ରଖିବାକୁ ସବୁ ମତେ ଉଦ୍ୟମ କରୁଥିବା ବେଳେ, ଅନ୍ୟପଟେ ବିଜେପି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ବିଜେଡିକୁ ଗାଦିଚ୍ୟୁତ କରି ନୂଆ ସରକାର ଗଠନ କରି ଓଡ଼ିଶାବାସୀଙ୍କୁ ପ୍ରକୃତ ବିକାଶର ସ୍ୱାଦ ଚଖେଇବାକୁ ଅଣ୍ଟା ଭିଡ଼ିଛି। କିନ୍ତୁ ଏହି ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଶ୍ରୀଜଗନ୍ନାଥ ଏବଂ ରତ୍ନଭଣ୍ଡାର। ଆଜି ଯାଏଁ ଶ୍ରୀଜଗନ୍ନାଥଙ୍କୁ ପ୍ରସଙ୍ଗ କରି କେହି କେବେ ନିର୍ବାଚନ ପ୍ରଚାର କରିନଥିଲେ, କିନ୍ତୁ ପ୍ରଥମ ଥର ବିଜେପି ଏହାକୁ ପ୍ରସଙ୍ଗ କରିଛି। ପରିକ୍ରମା ପ୍ରକଳ୍ପ ନାମରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ମଠ ମନ୍ଦିର ଭାଙ୍ଗି ଜଗନ୍ନାଥ ସଂସ୍କୃତିକୁ ଖିନଭିନ କରିବାର ପ୍ରଚେଷ୍ଟା, ମନ୍ଦିରର ଚାରିଦ୍ୱାର ନ ଖୋଲି ଭକ୍ତମାନଙ୍କ ଦର୍ଶନରେ ନାହିଁ ନଥିବା ସମସ୍ୟା ଉପୁଜାଇବା ଏବଂ ସବୁଠାରୁ ବଡ଼ କଥା ହେଲା ରତ୍ନଭଣ୍ଡାର ଚାବିକୁ ନେଇ ରାଜ୍ୟ ସରକାର ଯେପରି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ନେଇ କୋଟି କୋଟି ଭକ୍ତଙ୍କ ମନରେ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ଆଶଙ୍କା ସୃଷ୍ଟି ହେବା ପରି ପ୍ରସଙ୍ଗକୁ ବିଜେପି ଏଥର ନିର୍ବାଚନୀ ଅସ୍ତ୍ର କରି ବିଜେଡିକୁ ପ୍ରତିଦିନ ଆଘାତ କରିଚାଲିଛି। ଆଉ ଏସବୁ ଅବ୍ୟବସ୍ଥା ଏବଂ ଚକ୍ରାନ୍ତ ପଛରେ ବିଜେଡିର ମୁଖିଆ ସାଜିଥିବା ଅଣଓଡ଼ିଆ ଭିକେ ପାଣ୍ଡିଆନଙ୍କ ଭୂମିକା ଥିବା ଦର୍ଶାଇ ରାଜ୍ୟର ବିଜେପି ନେତୃତ୍ୱ ସମେତ କେନ୍ଦ୍ର ସରକାରର ପ୍ରାୟ ଅଧିକାଂଶ ମନ୍ତ୍ରୀ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏଥିପାଇଁ ନବୀନ ସରକାରଙ୍କ ଅପାରଗତା ଏବଂ ପାଣ୍ଡିଆନଙ୍କ ପରି ଜଣେ ବାହ୍ୟ ନେତାଙ୍କ କାରଣରୁ ଏସବୁ ଘଟିଥିବା ଇଙ୍ଗିତ କରି ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା କହିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତ ଅନୁଯାୟୀ ଭିକେ ପାଣ୍ଡିଆନ ହିଁ ରତ୍ନଭଣ୍ଡାର ଚାବି ହେରଫେର କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ମାନେ ଏବେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପିର ପ୍ରାୟ ସମସ୍ତ କେନ୍ଦ୍ରୀୟ ନେତା ରତ୍ନଭଣ୍ଡାର ଚାବିକୁ ନେଇ ନବୀନ ସରକାରଙ୍କ ହୀନ ଉଦ୍ଦେଶ୍ୟ ତଥା ଏସବୁ ପାଇଁ ପାଣ୍ଡିଆନଙ୍କ ପରି ଜଣେ ଅଣ ଓଡ଼ିଆକୁ ମୁଖିଆ କରି ନବୀନ ବାବୁ ଯେପରି ଓଡ଼ିଆ ଲୋକମାନଙ୍କ ସମ୍ମାନ, ସ୍ୱାଭିମାନ ଏବଂ ଅସ୍ମିତାକୁ ତାଚ୍ଛଲ୍ୟ କରୁଛନ୍ତି, ତାହା ହିଁ ଏଥର ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହୋଇଛି ବିରୋଧୀ ଦଳ ପାଇଁ। ପାଣ୍ଡିଆନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଗୁମାସ୍ତା, ସିନ୍ଧି ଚୋର, ପଛପଟୁ ପଶି ଓଡ଼ିଶାକୁ ଲୁଟିବା, ଅନୁପ୍ରବେଶକାରୀ ଆଦି କହୁଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତାମାନେ ନବୀନଙ୍କୁ ଜଣେ ଅସହାୟ, ନିଷ୍କ୍ରିୟ ଏବଂ ଓଡ଼ିଆ ବିରୋଧୀ ମନୋଭାବ ରଖୁଥିବା ନେତା କହିବା ସହିତ 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ ନବୀନଙ୍କୁ କେହି ଯୋଗ୍ୟ ଦେଖାଗଲେ ନାହିଁ କହି ତାଚ୍ଛଲ୍ୟ କରିବା ସହିତ ନବୀନଙ୍କ ମାଇକ୍ ଧରିବା ପାଇଁ ମଧ୍ୟ ଓଡ଼ିଆ ଲୋକ ମିଳୁନାହାନ୍ତି ବୋଲି ଆସାମ ମୁଖ୍ୟମନ୍ତ୍ରୀ କଟାକ୍ଷ କରିଛନ୍ତି। ମୋଟ ଉପରେ ଆମେ କହିପାରିବା ଯେ ଏଥର ଶ୍ରୀଜଗନ୍ନାଥ ନିର୍ବାଚନ ପ୍ରସଙ୍ଗର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।